ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେମା ମସାଲାର ଏକ ଫ୍ରେଶ୍ ଏପିସୋଡ଼। ତେବେ ପୁଣି ଥରେ ଜଣେ ଅସହାୟଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଅଲିଉଡ଼ ସୁପରଷ୍ଟାର ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ତ ଏଥର ପୁଣି ସେ କାହାକୁ କ'ଣ ସାହାଯ୍ୟ କରୁଛନ୍ତି ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଏଥର ଅନୁଭବ ମହାନ୍ତି କଟକର ଜଣେ କନେଷ୍ଟବଳ ଦେବାଶିଷ କରଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି। 28 ତାରିଖ ଦିନ ଦେବାଶିଷ ସୋସିଆଲ ମିଡ଼ିଆରେ ଗୋଟେ ପୋଷ୍ଟ କରି ନିଜ 2 ଦିନର ଛୁଆ ପାଇଁ ତାଙ୍କ ସାଙ୍ଗସାଥି ଏବଂ ସରକାରଙ୍କୁ ଟ୍ରିଟମେଣ୍ଟ ପାଇଁ ସହାୟତା ମାଗିଥିଲେ ଏବଂ ପୋଷ୍ଟ କରିବାର 24 ଘଣ୍ଟା ନ ପୂରୁଣୁ ଅନୁଭବ ମହାନ୍ତି କଟକ ଶିଶୁ ଭବନରେ ପହଞ୍ଚି ଡକ୍ଟରଙ୍କ ସହ କଥା ହୋଇ ଟ୍ରିଟମେଣ୍ଟ ଆରମ୍ଭ କରିଥିବା ବେଳେ ଆଗକୁ ହେବାକୁ ଯାଉଥିବା ସବୁ ଟ୍ରିଟମେଣ୍ଟ ପାଇଁ ତାଙ୍କ ଦ୍ୱାରା ଯାହା ସମ୍ଭବ ସେ ସବୁ ପ୍ରକାର ସାହାଯ୍ୟ କରିବେ ବୋଲି କହିଥିବା ଜଣାପଡ଼ିଛି। ତେବେ ବାରମ୍ବାର ଅନୁଭବ ମହାନ୍ତିଙ୍କ ଏପରି କାମକୁ ସାରା ଓଡ଼ିଶାବାସୀ ପ୍ରଶଂସା କରୁଥିବା ବେଳେ ଏଥର କନେଷ୍ଟବଳ ଦେବାଶିଷ କରଙ୍କ ପରିବାର ଅନୁଭବ ମହାନ୍ତିଙ୍କ ନିକଟରେ ସାରା ଜୀବନ ଋଣୀ ହେଇ ରହିବ ବୋଲି କହିଛନ୍ତି। ତେବେ ଏ ସମ୍ପର୍କରେ ଆପଣଙ୍କର ମତ କ'ଣ, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତ ଏଇ ଭିଡ଼ିଓରେ ଏତିକି। ମୁଁ ପୁଣି ଆସିବି ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ ସହ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।